ବାବା ବନ୍ଧଗୋସ୍ୱାମୀଙ୍କ 75ତମବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୋରକୋରା ପଞ୍ଚାୟତ ବାଙ୍କେଶ୍ୱର ଗ୍ରାମରେ ବାବା ବନ୍ଧଗୋସ୍ୱାମୀଙ୍କ ପୀଠ ଅବସ୍ଥିତ। ପ୍ରତିବର୍ଷ ବାବାଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ 75ତମ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣାହୁତି ଦିନ ଆଖପାଖ ଅଞ୍ଚଳର 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବାବାଙ୍କ ପାଖରେ ଯିଏ ଯାହା ମାନସିକ କରିଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ବାବାଙ୍କ ପାଖରେ ଗଞ୍ଜେଇ ଭୋଗ ମୁଖ୍ୟ ଭୋଗ। ବହୁତ ମାନସିକଧାରୀ ଭକ୍ତ ମାନସିକ ପୂରଣ ହୋଇଥିବାରୁ ଦୂର ଦୂରାନ୍ତରୁ ଆସି ବାବାଙ୍କ ପାଖରେ ଭୋଗ ଲାଗି କରିଥିଲେ ଓ ଭାବ ବିହ୍ୱଳ ହୋଇପଡ଼ିଥିଲେ। ସବୁ ପ୍ରକାରର ଦୁରାରୋଗ୍ୟ ବାବା ଭଲ କରିଥାନ୍ତି ବୋଲି ଭକ୍ତମାନେ ବିଶ୍ୱାସ ରଖିଛନ୍ତି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆପଣଙ୍କ ପରିଚୟଟା?
ସୁଦର୍ଶନ ପଣ୍ଡା, ଦିଅଁପଡ଼ା, କଟକ।
କ'ଣ କହିବେ, ଆଜି ଯେଉଁ 75ତମ ବିଶ୍ୱ ଶାନ୍ତି ମହାଯଜ୍ଞ?
ଆଜି ହେଉଛି ବନ୍ଧଗୋସ୍ୱାମୀ ମହାପୁରୁଷଙ୍କର 75ତମ ଯଜ୍ଞ ଦିବସ, ପୂର୍ଣ୍ଣାହୁତି ଦିବସ। ଇଏ 7 ଦିନ ଯଜ୍ଞ ହୁଏ। ଆଜି ହେଉଛି ପୂର୍ଣ୍ଣାହୁତି। ଏ ପୂର୍ଣ୍ଣାହୁତିରେ ବହୁତ ଲୋକ ସମାଗମ ହୁଅନ୍ତି।
ହଜାର ହଜାର ଲୋକଙ୍କର ସମାଗମ ହୁଏ।
ହଜାର ହଜାର ଲୋକ ସମାଗମ ହୁଏ, ବହୁତ ଲୋକ ସମାଗମ ହୁଅନ୍ତି ଏବଂ ଅନ୍ନଦାନ ଏବଂ ଘୃତ ଯଜ୍ଞ ଇଏ ସମସ୍ତ ପ୍ରକାର ଇଏ କାର୍ଯ୍ୟ କରାଯାଏ। ଆଉ ଇଏ ଠାକୁର ବହୁତ କେତେ କେଉଁ ଅମଳ ଠାକୁର, ଆମେ ବି ଜାଣିନୁ ସବୁ ବିଷୟରେ। ଏବଂ ଏଠି ଯିଏ ଯାହା ମାନସିକ କରେ, ତା ଫଳ ନିଶ୍ଚିତ ଭାବରେ ପାଏ। ତେଣୁ ସେଥିପାଇଁ ବର୍ତ୍ତମାନ 10,000 ପରେ ଲୋକ ମଧ୍ୟ ଏବେ ଅଛନ୍ତି ବୋଧେ, ଅତି କମଟା। ଏହା ହେଉଛି କଥା।
ପୀଠରେ ଠାକୁରଙ୍କର ପ୍ରଥମ ଭୋଗ କୋଉଟା ମାନେ ହୁଏ?
କ'ଣଟା?
ଠାକୁରଙ୍କର ଭୋଗ ବିଷୟରେ ଟିକେ କହିବେ।
ପ୍ରଥମ ତାଙ୍କର ଭୋଗ ହୁଏ, ବାଣ ଭୋଗ ହୁଏ, ଦ୍ୱିପହରେ ଖେଚେଡ଼ି ଭୋଗ ହୁଏ, ସନ୍ଧ୍ୟାବେଳେ ଆଳତି ହୁଏ।
ଆପଣଙ୍କ ପରିଚୟଟା?
ମୋର କହିବା କଥା ନା? ହଁ, ପରିଚୟ ମୃତ୍ୟୁଞ୍ଜୟ ମହାନ୍ତି, ନିଶିପଦା, କୋରକୋରା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଠାକୁରଙ୍କର ମହିମା ଉପରେ?
ତ 75 ବର୍ଷର ଯଜ୍ଞ ଶେଷ ହେଲା ଆଜି। ଆଜି ପୂର୍ଣ୍ଣାହୁତି ହେଲା। ଏହା 7 ଦିନ ଧରି ଯଜ୍ଞ ହେଉଥିଲା, ଆଜି ତାର ଶେଷ ହେଲା। ଏଠି ହଜାର ହଜାର ଲୋକଙ୍କର ସମାଗମ ହେଉଛି। ତାର ଆମେ ପ୍ରାୟ ଏଥିରୁ ଅନିମନ୍ତ୍ରିତ ଲୋକ ବହୁତ। ଏଠି ଏତେ ଲୋକ ଉପକୃତ ହେଇଛନ୍ତି, ମାନେ ବଡ଼ ବଡ଼ ରୋଗ, ଦୁଃସାଧ୍ୟ ରୋଗ, ଯେଉଁଟାକି ମେଡ଼ିକାଲରୁ ଫେରିଲା ପରେ କ୍ୟାନ୍ସର, ଆଚ୍ଛା, ଆପଣଙ୍କର ଆହୁରି ବହୁତ ବଡ଼ ବଡ଼ ରୋଗ, ଟିବି, ଏସବୁ ରୋଗରେ ଲୋକ ଏତେ ଉପକୃତ ହେଇଛନ୍ତି, ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି କେତେବେଳେ ଯଜ୍ଞର ଶେଷ ଦିନ ହେବ, ଆମେ ପରିବାର ନେଇ ଏଠି ଉପସ୍ଥିତ ହେବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ, ଠାକୁରଙ୍କ ପ୍ରସାଦ ସେବନ କରିବୁ।
ଦେଖିବାକୁ ମିଳିଛି ଯେ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସିଛନ୍ତି।
ପ୍ରାୟ ଆମର କୋରକୋରା ପଞ୍ଚାୟତର ମଧ୍ୟସ୍ଥଳରେ ଦିଅଁପଡ଼ା ଗ୍ରାମରେ ଏଇଟା ଅନୁଷ୍ଠିତ ହେଉଛି, କିନ୍ତୁ ଆର ଆଖପାଖ 50 ଖଣ୍ଡି ମୌଜାର ହଜାର ହଜାର ଏଠି ଲୋକ ସମାଗମ ହୁଅନ୍ତି। ସେମାନେ ମନକୁ ଆସନ୍ତି, ମନକୁ ପହଞ୍ଚନ୍ତି, ଯଥାଶକ୍ତି ସମ୍ପନ୍ନ ଠାକୁରଙ୍କୁ ଦାନ କରନ୍ତି ଏବଂ ଠାକୁରଙ୍କର ଯେଉଁ ପ୍ରସାଦ ତାକୁ ଆଦରରେ ଖାଇକିରି ଘରକୁ ନେବାର ବ୍ୟବସ୍ଥା ବି କରନ୍ତି।
କଟକ ଜିଲ୍ଲା କୋରକୋରା ପଞ୍ଚାୟତରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।